ଭାରତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷବ୍ ପନ୍ତ ଦକ୍ଷିଣ ଆଫ୍ରିକା ନିକଟ ସିରିଜରେ ଖରାପ ପ୍ରଦର୍ଶନ କରିଥିଲେ। ସେ ଟି-20 ସିରିଜରେ ମାତ୍ର 58 ରନ୍ କରିଥିଲେ। ଏହାପରେ ତାଙ୍କୁ ଖୁବ୍ ସମାଲୋଚନା କରାଯାଉଥିଲା। କିନ୍ତୁ ଏବେ ସେ ୱାର୍ମଅପ୍ ମୁକାବିଲାରେ ଅର୍ଦ୍ଧଶତକ ଲଗାଇ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ରିପୋର୍ଟ ଅନୁସାରେ, ଇଂଲଣ୍ଡ ଗସ୍ତରେ ଭାରତ ଟିମ୍ ଏବେ ୱାର୍ମଅପ୍ ମ୍ୟାଚ୍ ଖେଳୁଛି। ଏହି ମୁକାବିଲା ଲିସେଷ୍ଟରସାୟର ବିପକ୍ଷରେ ଖେଳାଯାଉଛି। ମ୍ୟାଚ୍ରେ ସବୁ ଭାରତୀୟ ଖେଳାଳିଙ୍କୁ ସୁଯୋଗ ମିଳୁଛି। ଇଂଲିଶ କ୍ଲବ ପାଇଁ ଖେଳୁଥିବା ପନ୍ତ ଶୁକ୍ରବାର ଭାରତ ବିପକ୍ଷରେ ଅର୍ଦ୍ଧଶତକ ଲଗାଇଥିଲେ। ସେ ମାତ୍ର 87 ବଲରେ 76 ରନ୍ କରିଥିଲେ। ଏହି ଇନିଂରେ ସେ ଗୋଟିଏ ଛକା ଓ 14ଟି ଚୌକା ଲଗାଇଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ଇନିଂରେ 8 ୱିକେଟ୍ ହରାଇ 264 ରନ୍ କରିଥିଲା। ଏହାପରେ ଇଂଲିଶ କ୍ଲବ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ପାଳିରେ 2 ରନ୍ରେ ଆଗୁଆ ଥିବା ଭାରତ ଦ୍ୱିତୀୟ ପାଳିରେ 82 ରନ୍ରେ ଆଗୁଆ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।